ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେମିତିକା ଆମ ଘରେ କରାଯାଏ ଛତୁ ଚାଷ। ତ ଆଜି ମୁଁ ଚାଲି ଆସିଛି ଛତୁ ବାଡ଼ିକୁ। ଆଉ ବହୁତ ଖରା ଦେଉଥିଲା, ସେଥିଲାଗି ମୁଁ ପିନ୍ଧିଦେଲି ମଥାରେ ଟୋପି। ତ ଚାଲନ୍ତୁ, କ'ଣ ହେଇଛି ଟିକେ ଦେଖିବା। ଏଇଠି ରଖି ଦିଆହେଇଛି ଡ୍ରମ୍ର ପାଣି। ଏ ପାଣିରେ ଆଜି କାର୍ଯ୍ୟ ହେବ। ତାପରେ ଏଇଠି ରଖି ଦିଆହେଇଛି କୁଟାକୁ ବତୁରାଇବା ପାଇଁ। ଟିକେ ଶୁଖିଯାଇଛି, ସେଥିଲାଗି ଆଉ ଥରେ ଆକୁ ବତୁରାଯିବ। ତଳେ ପୁରା ହେଇଯାଇଛି ଉଦା। ତାପରେ ଏମିତି ବେଡ଼୍ ସବୁ ହେଇଛି। ଏଠି ଛତୁ ଏମିତି ରଖା ହେଇଛି। ଏଠି କୁଟା କାଟିକି ଏମିତିକା ଭାବରେ ରଖିଦେଇଛନ୍ତି ମୋ ଭାଉଜ। ଏଇଟା ହେଲା ଆମ କୁଟା କାଟା ଯନ୍ତ୍ର। ଏବେ ଟିକେ ଦେଖନ୍ତୁ, ଏଇଠି ମୋ ଭାଇ ଆଣିଛି, ଆମେ ଥଣ୍ଡା ଥଣ୍ଡା ଯେମିତି ପାଣି ପିଏ, ସେଥିଲାଗି ଆଣି ଦିଆହେଇଛି। ଆଉ ଆମେ ଏଇଟା 2 ଦିନ ତଳେ ଦେଇଥିଲେ ବେଡ଼୍। ଏଗା ସବୁ ଏଇ ବେଡ଼୍ ଏଗାକୁ ଫିଙ୍ଗାଯିବ, କାରଣ ଏମାନେ ସବୁ ଫୁଟି ସାରିଛନ୍। ତ ଏପରି ଭାବରେ ସବୁ ପକା ହେଇଛି ବେଡ଼୍। ଆଉ ଏ ବେଡ଼୍ ଗାକୁ ଫିଙ୍ଗାଯିବ, କାରଣ ଏମାନେ ଛତୁ ବାହାର କରିସାରିଛନ୍ତି ଏମାନଙ୍କର। ତାପରେ ନୂଆ ବେଡ଼୍ ଏଗା ପକା ହେଇଛି। ଆଜି ଏଇଠୁ ଷ୍ଟାର୍ଟ ହବ। ଆଉ ଆମର ଏଠି ଲାଇନ୍ର ବି ବ୍ୟବସ୍ଥା କରି ଦିଆହେଇଛି। ତ ଆଉ କ'ଣ କହିବା, ଉପରେ ସବୁ ରଖି ଦିଆହେଇଛି କୁଟା। ଛତୁ ବାଡ଼ିରେ ଏମିତି ଖାସ୍ ଜିନିଷ ନାହିଁ କି ଯେଟା ଦେଖେଇ ହବ। ଏପରି ଭାବରେ ଛତୁ ଫୁଟିଯିବ। ତାପରେ ମୋ ନାନୀ ଯିଏକି ଫଟେଇବାର କାର୍ଯ୍ୟ କରୁଛି। ଯେଉଁମାନେ ବି ମୋ ନାନୀର ଫ୍ରେଣ୍ଡସ୍ ମାନେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ଟିକେ ଦେଖନ୍ତୁ। କେବେ ବି ଆପଣ ନିଜ ଫ୍ରେଣ୍ଡକୁ କାମ କରିବା ପାଇଁ କେବେ ଦେଖିନଥିବେ। ସେ ଖାଲି ଅର୍ଡ଼ର ଉପରେ ଅର୍ଡ଼ର ଦିଏ, ଆଉ ଆଜି ସିଏ କାମ କରୁଛି, ଯେଉଁଟାକି ନିଜ ଆଖିରେ ଦେଖନ୍ତୁ। ଆଉ ଭିଡ଼ିଓକୁ ସେଭ୍ ବି କରିଦେବେ, କେବେ କେବେ ଦେଖିବେ। ସେ ଏପରି ଭାବରେ କାର୍ଯ୍ୟ କରୁଛି ତାର। ଟିକେ ତୋର ସାଙ୍ଗମାନଙ୍କୁ ହାଇ କର।
କିଛି କାନି I ମାଇ ଯାଏ ରାଗ ମାରୁଛି ମତେ।
ଆକୁ ସବୁବେଳେ ରାଗ ମାଡ଼ି ଦିଏ। କେତେ ଛୋଟଟା କେ ଜଣାକୁ ରାଗ ସବୁବେଳେ ମାଡ଼ି ଦିଏ। କିଛି କଥା ତ କହ, ଚୁପଚାପ ଅଛୁ କେନେ? ଏଇଟା ତୋର କଥା? କଥା କହୁନୁ, ୟୁଟ୍ୟୁବ ଫ୍ୟାମିଲି ବାଲା ତୋର ଭଏସ ଶୁଣି ନାହାନ୍।
ସବୁ ଶୁଣିଛନ୍ତି। ମୁଁ ଦିବାଲି ଯାହା ଯାହା କଥା କହିଥିଲି, ବେଶୀ କଥା କହନି ମତେ।
ସେଇଟା ମୁଁ କିଛି କହି ରେକର୍ଡ କରିନି ସେତେବେଳେ।
ମୁଁ ଦେଖିନି ଏମିତି ଭିଡ଼ିଓ।
ମୁଁ ଏଇଠୁ ରେକର୍ଡ କରିଛି।
କହିଲୁ କେବେ ଶୁଣି ନାହାନ୍ତି, ହେଲେ ଅଲଗା ଭିଡ଼ିଓ ତ ଶୁଣିଛନ୍ତି ନା।
ଓ, ସେଇଟା କହୁଛୁ।
ନା, ସେଥିପାଇଁ ତ ଦିବାଲି କହିଲିବେ।
ମୁଁ ଶୁଣିଲି କି ବୁଦନି ଭାଟି ପାଖରେ।
ଏକଦମ ଡଫରଟା ଇଏ ଆମ
ଏ ଅଧିକା କଥା କହନି।
ଏଇଟା ଗୋଟେ ବାବୁ।
ହଁ, ଏଇଠି ସବୁ କାଚ ପ୍ୟାକିଂ କରି ରଖି ଦିଆହେଇଛି। କାଚ ବାଲା ଆସିବ ଆଉ ତାର ଟ୍ରକରେ ବସିକି ନେଇଯିବ। ତୁଡ଼ାକାକୁ ସେଠି ଅଲଗା କରି ରଖାହେଇଛି। କୁଟା ଟିକେ ଆମ ବାଡ଼ି ବାଟେ ବି ଦେଖେଇ ଦେଇ ନଉଛି କ'ଣ କିସ ହେଇଛି। ଆଗରେ ଫଟେଇ ତ ସାର୍। ତ ଖରାରେ କାମ କରିବା ବହୁତ କଷ୍ଟକର, ପୁରା ଆମେ ଥକି ଯାଉଛେ କାମ କରି କରି। ଟିକେ ତୋର ଆମ୍ବ ଗଛଟା ଦେଖେଇକି ଆଣେ। ଏଇଟା ହେଲା ଆମ ମନି ପ୍ଲାଣ୍ଟ ଗଛ। ଏଇଟା ହେଲା ଆମ ନଟାବୁଦା ବାଡ଼ି। ପୋଇ ଗଛ ଏପରି ଭାବରେ ଶୁଖି ଯାଇଛି। ଏଇଟା ହେଲା ଆମ ଆମ୍ବଦା ଗଛ। ମୁଁ କହିଥିଲି ବହୁତ ଶୀଘ୍ର ଛତୁ ଚାଷ ବ୍ଲଗ୍ ଆଣୁ ବୋଲିକି, ତ ପହଞ୍ଚିଗଲା ସେ ବ୍ଲଗ୍ ବି। ଆଉ ବେଡ଼୍ ପକା ହେବ ଏବେ। ମୋତେ ଟିକେ କାମ କରିବାର ଅଛି।
ଏତେ କାମ ଫଟେଇ ଦେଲା ମୋ ନାନୀ, ଯିଏକି ସେଇଠି ପାଣି ନାହିଁ ନି ଠିଆ ହେଇଛି। ଏଗେନି କରୁଥା ହେଲା, କେଥର ଗଲୁ?
ଏ ଫିଙ୍ଗି ଦେଇଛୁ ଯା।
ଫିଙ୍ଗି ଦେବି, ମୁଁ ସବୁ କିଛି ଫିଙ୍ଗି ଦେବି।
ଜରି ରଖ, ସେଟା ଇନଫେକ୍ସନ ହବ।
ଲିପି ତ ଜରି ଆଣିବେ କେଠୁ ଖୋଲି ରଖିଛୁ?
ହଁ ଦେ ତ କହୁନି ମତେ କମ ସେ କମ।
ଦେଇ ଯା।
ଦେଖିବୁ ତ, ମୋର ଏବେ କାମ ସମୟ ପହଞ୍ଚିଗଲା। ମତେ କାମ କରତେ ଇଚ୍ଛା ହଉନି।
ଜଲ୍ଦି ଯା।
ଚୁପ୍ ରହ। ମତେ ବହୁତ କାମ କରାଉଛନ୍ତି ମୁଁ ଛୋଟ ବୋଲିକି। ନିଜେ କାଠ ଗଣ୍ଡିରେ କମ ଠିଆ ହେଇଛି ଆଉ ମତେ ଅଣା କରୁଛି। ଆଜି ମୁଁ କାମ କରିବିନି, ହଁ ବ୍ଲଗ ନି କରିବି ଖାଲି।
ଏ ତ ଟିକେ ଚକଟ ପୁରା।
ପୁରା ନା।
ଦେଖ, ହାତ ହାତ ପୋକ ପଡିଛି ନା ବେ।
କହନି।
ବେ ବେ ବେ।
ଦେଖେଇ ହଉଛି ନା ସମସ୍ତେ କି ଭାବେ?
ଯାହା ଭାବୁଛୁ ଭାବୁ, ତୁ ଭାବତେ ଦେ।
ଏଇ ଟୋପି ମୁଁ କେତେ ଜିଦ୍ କରିକି ନେଇଥିଲି।
ତା ବି ମୁଁ କିଣା କରେଇଛି।
ମୁଁ ନିଜେ ନି ଠିଆ ହେଇଥିଲି ଭୂତଟା ରକମ ହେଲା।
ଭୂତଟା ମୁଁ କହିଲି ବେ ତୁ ଭୂତଟା ତୋର କଥାରେ କେବେ କିଣି ଦିଆଯାଇଛି ମତେ ତ ସମସ୍ତେ କୁହା କରାଉଛୁ।
ଏଇଟା ଆମର ନାଇନ୍ କ୍ଲାସ୍ ଥିଲି ସେତେବେଳକାର ଟୋପି।
କଥା ବୁଲଉଛି କେତେ କେତେ।
ହଁ,
ଏ ଶୁଣିପାରିବୁନି କିଛି କଥା।
ମୁଁ ନାଇନ୍ କ୍ଲାସ୍ ଥିଲି ସେତେବେଳକାର ଟୋପି ଏଇଟା।
ସଲମାନ ଜଲ୍ଦି ବାବୁ କଥା କାଇଁ ଗଲା? କାଇଁ ବେର କରି ରାସ୍ତା ରଖିକି ବାହାର କର। ଏ ଫେଚକାମି ଛୁଆଟା, ତୁ ମୋବାଇଲ ରଖବେ। ତୁ ଆସିନା ନେବେ।
ଏ ମାରିଥାନ୍ତୁ ନା କି? ଆ ଧରବ କିଏ? ଏଠି ଅନ୍ଧାର ଅନ୍ଧାର ଦେଖାଯାଉଛି।
ଅନ୍ଧାର ଦେଖାଯିବ କାରଣ ମୁଁ ଅନ୍ଧକାର ସାଛୁଡ଼ି ଦେବ ରାଗ ମାରୁଛି।
ଏଇ ଡ୍ରେସ୍ ଦେଖିଥିବେ ବହୁତ ଫ୍ଲିପକାର୍ଟରେ। ଏଇ ଡ୍ରେସ୍ ଅର୍ଡ଼ର କରନ୍ତୁ ନାହିଁ, କାହିଁକିନା ଫର ଫର ଛିଡ଼ି ଯାଉଛି କି।
ସେ ଜୁଡ଼ାଟା ବାହାର କର। ଏଇଟା ନେଇ ଯା, ଦୁଇ ତିନିଟା ଖଣ୍ଡେ ଫିଙ୍ଗିଦିଅ।
ସେଟାରେ ଜୁଡ଼ା ଯିବନି।
ହଁ।
ସେଟା ଜୁଡ଼ାରେ ଯିବନି।
ଆଉ ଏଇ କୁଟା ଫିଙ୍ଗିଦିଏ।
ଏବେ ଚାଲିଛି ଡ୍ରମ୍ରୁ କୁଟା ବାହାର କାମ।
ମୁଁ ସେ ସେକା ଇଏରେ ଫିଙ୍ଗବା ସକାଳଟାରେ କାଲି। ସେଟା ଏଇନା ଖରାଟାରେ ଫିଙ୍ଗି ହବ।
ଆଜି କେତେଟା ନେବ ତାହେଲେ?
ସେଇଠି ଗୋଟେ ଜରି ବିଛା।
ସବୁବେଳେ ମୋତେ ନେଇ କାମ କରା କରିବେ। ଦେଖନ୍ତୁ ସେ କେମିତି ଠିଆ ହେଇଛି ଆଉ ମୋତେ ନେଇ ଅର୍ଡ଼ର ଦଉଛି। घर में मर्द की इज्जत ही नहीं है। ଏଇ ଭିତରେ ଭିତରେ ଯିବି।
ଲାଇନଟା କାଟିଦେ।
ଲାଇନ୍ କାଟିଦେଲେ ବି ଲାଇନ୍ ଥିବ, ଥିଲା ଦେଖାଯାଉଛି
ଏତେ ଗଳି କନ୍ଦିରେ କରାହେଇଛି।
ନଜର ସେଠି।
କିଏ କହୁଥିଲେ ଆଜି ରେଜଲ୍ଟ ବାହାରିବ, କିଏ କହୁଛନ୍ତି 26 ତାରିଖ ବାହାରିବ। କ'ଣ ଆମ ରେଜଲ୍ଟ ବାହାରିବନି? କୁଟାକୁ ସେମିତି ଏବେ ପାଣି ଛଡ଼ା ହେଉଛି, ତାର ଡ୍ରମ୍ରୁ ବାହାର କରାଯାଉଛି। ଏବେ ମୁଁ ରହ, ତୋର ବେଡ଼କଟା ଥରେ ଦେଖେଇ ଦିଏ, ଟିକେ ମୋବାଇଲଟା ରଖିଦେବି।
ମୋବାଇଲ ରଖ।
ତ ଏବେ ମୋ ନାନୀ ଚଲେଇଛି ତାର ବେଡ୍ ପ୍ରସ୍ତୁତି। ଏତେ ଦରମରା କୁଟା ଦଉଛି।
ତୋତେ ଦେଖେଇ ହଉଛି ନା କି ହଉଛି ବା?
କିଏ ଲିପି
ହଁ।
ଭିଡିଓ ବନେଇତେ ଷ୍ଟାର୍ଟ ହେଇ ଲାଗି।
ମୁଁ କେବେ ଆସେ କି ମୋବାଇଲଟା ନେଇକି?
ତାବି ଟାଇମ୍ ଖରାରେ ତୁ କାମ ନ କରିକି ତା ମୋବାଇଲ ଧରିକି ଦେଖନ୍ତୁ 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 ଲଗାଇଛି। ରାଗନି ମାରିଛି ଏତେ ଜୋରସେ।
ଚୁପ୍ ନା, ଭଲ ଭଲ କଥା କହ।
ଭଲ ଭଲ କଥା ମୁଁ ଶିଖିନି।
ଲାଗୁଛି ଏ ପାଟଟାକୁ କଟେଇ ଦେଇତେ ହବ।
କଟାଇ ଦେ ସବୁ କିଛି, ମତେ ଯାହା ପୁରାଟା କଟେଇ ଦେ।
ଚୁମାରିର ଗଧା ହସୁଛି। ଡେଞ୍ଚୁ ଡେଞ୍ଚୁ କର।
ଡେଞ୍ଚୁ ତୁ କରୁ, ମୁଣ୍ଡରେ ଗୋଟେ ଟଙ୍କାର ବୁଦ୍ଧି ନାହିଁ।
ତୋର ତୋର ନାଇଁ ନି, ମୋର ତ ଲକ୍ଷେ ଟଙ୍କାର ବୁଦ୍ଧି ଅଛି, ଟଙ୍କାର ଦରକାର କି? ତ ମୋ ନାନୀ ଏଇଠି
ଛଅଟା ନା ଦେଇତେ ଦେ।
ଏବେ ଦିଆହଉଛି ଚକଡ଼, ଯାହାକି ମୁଜିର ଖାଦ୍ୟ।
ଆଉ ତୋର ଖାଦ୍ୟ କି?
ଗୁପଚୁପ।
ଗୁପଚୁପ।
ଆଜି ସ୍ପ୍ରାଇଟ୍ ପିଇତେ ଇଚ୍ଛା ହଉନି?
ନାଇଁ। ମୁଁ ଲାଗୁଛି ନା ମୋ ବେକ ଛୁଇଁବନି ବୋଲିକି।
ଇଆଡ଼େ କ୍ଲିଅର ଆସୁଛି, ଇଆଡ଼େ କେମିତି ଲାଗୁଛି?
ବହୁତ ଖରାପ, କାରଣ ମତେ ଏକଲା କାମ କରତେ ପଡୁଛି।
କେନେ?
ଜଣେ ତ ମୋବାଇଲ ନେଇକି ଛିଡ଼ା ହେଇଛି ଲାଟ ସାହେବ ଟୋପି ପିନ୍ଧିକି, ତା ବି ଘର ଭିତରେ ମନେ ମନେ ବହୁତ ଖରାପ ମାରୁଛି ତାକୁ।
ଏଇଟା ହେଲା କାମ କରିବାର ଅସଲି ଲୁକ୍।
ଲୁକ୍ ଦେଖୁଛି ଲୁକ୍। ମାଂସ କପି କରିଛ, ମତେ ଜୀବନ ହେଇନି ବାନ୍ଧିଛ।
ସେ ମାଂସକୁ ଥିଲା ଦଉନାହିଁ ନା।
ମନ୍ତ୍ରୀ ବର୍ତ୍ତ ଥିଲା ତ ଥିଲା, ତା ତ ହାତ ଡ୍ୟାମେଜ ହେଇଥିଲା, ଯଦି ସେ ବାନ୍ଧି ପାରିଲାନି, ଏମାକର ହାତ ଦେଇକି ଶୋଇଛି।
ସେ ପୁରା ଟାଇଟ୍ ଟାଇଟ୍ ଥିଲା, ତୁ କି ଶୁଣିଲୁ ନା କି?
ବାପରେ, ଟାଇଟ୍ ଏଟା ଟାଣିଦେଲେ ଖସିଯିବ। ଟାଇଟ୍ ମନେ ମନେ ଦେଖୁଛ ନା ମତେ
ଆଜି କଲଜି ଅର୍ଡର ଦେବା।
ଦଉନ, ମତେ ବହୁତ ଖୁସି ଲାଗିବ। ମତେ ନା ସାଧା ସାଧା ତରକାରୀ, ଯେମିତି କି ଆଳୁ ଭଜା ବଗେରା ବଗେରା, ମତେ ରାନ୍ଧତେ ମନ ଆସେନି। ମତେ ବହୁତ ଅଳସୁଆ ଅଳସୁଆ ଲାଗେ।
ହଁ, ମାଂସ ତରକାରୀ ଆନତେ ଭଲ ଲାଗେ।
ସେଇଗା ମତେ ଟିକେ ମନ ଖୁସି ଲାଗେ।
ବହୁତ ମନ ଖୁସି ଲାଗେ, ରାନ୍ତେ କୁନ୍ଥ କୁନ୍ଥ ହଉଥାଏ।
କାହାକୁ ରାନ୍ଧା କରାଇବେ ମାଂସ?
ମତେ
ଆଜି ରାନ୍ଧୁ।
ନା।
କହିଦେଲୁ ଯଦି।
କେନ ରାନ୍ଧମି? ତ ମୋ ନାନୀ ତ ଗୋଟେ ବେଡ୍ କମ୍ପ୍ଲିଟ୍ ହେଇଗଲା। କଥାବାର୍ତ୍ତା ହେଇତେ ହେଇତେ ଲାଗୁଛି ସବୁ ଏକଲାନି ସରେଇଦବ।
ଆମର ଏତିକି।
ଗୋଟେ ବେଡ୍ ଦେଖିବ ବୋଲି ଗୋଟେ ବର୍ଷ ସରିଲାଣି, ଜଲ୍ଦି ବେଡ୍ ପକା, ବନ୍ଦ କର ମୋବାଇଲ।
ତ ଫ୍ରେଣ୍ଡସ୍, ଏବେ ଯାଉଛି ମୁଁ ବେଡ୍ ପକେଇତେ। ମୁଁ ବେଡ୍ କରିସାରିଲା ପରେ କଥାବାର୍ତ୍ତା ହେଉଛି ଆପଣଙ୍କ ସହିତ। ମୋ ନାନୀ ଏବେ ପୁରା ଖୁସି ହେଇଗଲେ, କାରଣ ମୋତେ ଏବେ କାମ କରତେ ପଡ଼ିବ।
ହେଁ।
ତ ଫ୍ରେଣ୍ଡସ୍, କାମ କରି କରି ମୁଁ ତ ହାଲିଆ ହେଇଗଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତେକା ବେଡ୍ ପ୍ରସ୍ତୁତ କରିଦେଲି। ଏବେ ଖାଲି ପାଣି ରହିଲା, ଆଉ ଗୋଟେ ବେଡ୍ କରବାର ସେତିକି ଛାଡ଼, ସେତିକି କୁଟା ରହିଛି, ଆଉ ଗୋଟେ ବେଡ୍ ହବ। ମୋ ଭାଇ ଯାଇଛି ମୁଞ୍ଜି ଆଉ ଚକଡ଼ା ଆଣିବା ପାଇଁ। ତାପରେ ଆମେ ଡ୍ରମ୍ରେ କୁଟା ଭର୍ତ୍ତି କରିବା। ଦେଖିବେ ମୋ ନାନୀ କେମିତି ଡ୍ରମ୍ରେ ଡିସ୍କୋ ଡାନ୍ସ କରିବ।
ମୁଁ ଉଠିବିନି, କଥା ଗୋଟା କରେଇବି।
ଆଜି କହୁଛି ମୋ ନାନୀ ଉଠବନି, ଦେଖିଥାନ୍ତେ ଯେମିତି ହାତୀ ଚାଲେ ଦମ ଦମ ନା ଶାରୀରେ ମାରୁଥିଲି ନା। ମୁଁ କହିବାର ଅର୍ଥ ତାହା ଥିଲାନି ଯାହା ମୋ ନାନୀ ବୁଝିଲା। ମୋର କହିବାର ଅର୍ଥ ଯେ ଯେତେବେଳେ ପିମ୍ପିଟିକୁ ହାତ ଜାଙ୍କିଛ
ଦେଖିଛୁ ପିମ୍ପୁଡ଼ି କେତେ ହାତ ଯାକେ ଦେଖିଛୁ?
ଏମିତି କି କରୁଛୁ?
ଏମିତି କରୁଛୁ, ଆହୁରି ବହୁତ କିଛି କରିଥାନ୍ତି ଆଉ ପାରିବି ବି।
ମୋ କହିବାର ଅର୍ଥ ଯେ ମୋ ନାନୀର ବହୁତ ଶକ୍ତି ଅଛି, କୁଟାକାକୁ ପୁରା ଦବେଇ ଦିଏ।
1 2 3 4 5 6 7 ବେ ଆଠଟା, ଆଜି ବି ଆଠଟା।
ତାରିଫ ଟିକେ କରିଦେଲେ ମୁହଁ ଟିକେ ଗର୍ବରେ ଫୁଲିଗଲା।
ଓ ମାଇ ଗଶ୍!
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡିମ୍ପଲ ଉତ୍ପନ୍ନ ହେଇଛି ନୂଆ ନୂଆ।
ସେଟାକୁ ଗେଞ୍ଜି ଗେଞ୍ଜି ଉତ୍ପନ୍ନ କରାହେଇଛି। ଓ ମାଇ ଗଶ୍, ଝାଳ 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 ହେଇଗଲା ମୋ ଚାରିଆଡ଼େ।
ମୁଁ ତ ଅଧା ମାନଙ୍କୁ ଦେଖିଛି, ସେମାନେ ବଟଲ ପୁରେଇ ଦେବେ ଗାଡ଼ିରେ, ଏମିତି କଟା। ହଁ ନା, ଠିକ କହିଲି ନା?
ଏକଦମ ଭୁଲ।
ମୋ ନାନୀର ତ କେ ଜୀବନରେ ନିଶ ଉଠି ପାରିବନି, ସେଥିଲାଗି ତା ଝାଳରେ ନିଶ ହେଇଯାଇଛି।
ଯେମିତି ତୋର ଜୀବନ ଉଠି ଯାଇପାରେ। ସାନ ଭାବେ ଯେ ଲୋକମାନଙ୍କର ଏମିତି ଏମିତି ଝାଳ ବାହାରି ଯାଇ ଗାରେ, ମୋର ସେ ବାହାରିନି, ଆଜି ବାହାରି ଯାଇଛି।
ଆଚ୍ଛା, କାମ କରୁଛି ଆଉ ବାହାରିବନି ନା?
ଯେହେତୁ ମୁଁ ସାନବେଳୁ କାମ କରିନି।
ସାନ ବେଳେ କିଛି କାମ କରେନି ଫ୍ରେଣ୍ଡସ୍। ଆମ ଘରେ ସତ କହିବାକୁ ଗଲେ ମୁଁ ହିଁ କାମ କରେ।
ହୁଁ।
ଇଏ ଉଠେ ରାତି, ସରି,
ରାତି।
ଇଏ ଉଠେ ସକାଳ 8ଟା ନୁହେଁ, 9ଟା ନୁହେଁ, ଇଏ ଉଠେ ଦ୍ୱିପହର 12ଟାରେ।
10ଟା ବେଳେ ଉଠେନି ବେ ମୁଁ ରାତି 8ଟାରେ ଉଠେ, ମାନେ
ନିଜେ ନେଇ ମାନିଗଲା ରାତିରେ ଉଠେ ସିଏ। ଥରେ ତ ସେ ଦ୍ୱିପହର ବେଳେ 1ଟାରେ ଶୋଇଥିଲା ଆଉ ରାତି 8ଟାରେ ଉଠିଲା।
ସକାଳ 8ଟା।
କିଛି ବି କାମ କରେନି ସିଏ, ସବୁବେଳେ ମନେ କୁହନ୍ତି ନା ଛୋଟମାନେ ବହୁତ ଦାୟିତ୍ୱବାନ ହେଇଥାନ୍ତି, ତ ଟିକେ ମୁଁ ବହୁତ ଦାୟିତ୍ୱବାନ ହେଇଯାଇଛି।
ଟିକେ ବହୁତ, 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 ଟିକେ ବହୁତ।
ମାନେ ମୁଁ ସବୁବେଳେ ଦେଖେ, ମୁଁ ସବୁବେଳେ ଅସୁବିଧା ତ ଅସୁବିଧା କି ଇଏ ଶିଳପୁତ ଯେତେବେଳେ ବିଜୁଳି, ଏ ଶୁଣ ନା, ଶୁଣ ନା, ସେ ଯେତେବେଳେ ଶିଳପୁତାରେ ଯେତେବେଳେ ବିଜୁଳି ମାରେ ଶିଳପୁତାରେ ଶିଳଟା ମାନେ ଶିଳରେ ଶିଳପୁତାଟା ଥାଏ, ମୁଁ ହଟେଇ ଦିଏ, ସେଇଟା ମୋର ଦାୟିତ୍ୱ।
ଓହୋ, ଟିକେ ବହୁତ।
ଆଉ ତାଲା ଗେଟ୍ରେ ତାଲା ମରା ହେଲା ନା ନାଇଁ, ଆଉ ଗ୍ୟାସ୍ ବନ୍ଦ କରିଛ ନା ନାଇଁ, ମୋ ଭାଉଜ ତ ଭୁଲି ଯାନ୍ ଗ୍ୟାସ୍ ବନ୍ଦ କରା।
ଓହୋ, ଟିକେ ବହୁତ, ଟିକେ ବହୁତ।
ମୁଁ ସେ ଦାୟିତ୍ୱବାର ଅନୁସାରେ ଦେଖତେ ଯାଏ ଗ୍ୟାସ୍ ବନ୍ଦ ଅଛି ନା ନାଇଁ। ଆଉ ବିଛଣା ଝାଡ଼ାଝୁଡ଼ି କାମ ବି ମୋର।
ବିଛଣା ଝାଡ଼ାଝୁଡ଼ି କାମ କଥା କହୁଛି, ବେଶୀ କଥା କହନି। ତୋର ଦିନେ ମୋର ଦିନେ।
କିଏ ତୋର ଦିନେ ମୋର ଦିନେ
ଦାୟିତ୍ୱ କହିଦେଲା। ଡେଲି ଝାଡ଼ୁ ଆଜି ଝାଡ଼ୁ ନା କି ନା ଟିକେ ବହୁତ ଦାୟିତ୍ୱ ଅଛି।
ଏମିତିରେ ଆଜି ତୋର ପାଳି, କାଲି ମୁଁ ଝାଡ଼ିଥିଲି। ଆଉ ଡାଇନିଂ ସଫାସଫି କାମ ସେଇଗା ସବୁ ମୋତେ କରାଉଛନ୍ତି। ଏ ଘରେ ଜାଣିଛନ୍ତି ମୋର ଧୂଳିରେ ଏଲର୍ଜି ଅଛି, ଛିଙ୍କି ପକାଏ।
ତୋର କେବେ ଧୂଳିରେ ହେଇଥିଲା? ତୋ ଧୂଳିରେ ଗୋଟେ ଗୋଟେ ବଡ ହେଇଛୁ।
ଏତେ ସତ କଥା ବି କହିବାର ଥିଲା
କାରଣ ମୁଁ ସବୁବେଳେ ସତ ହିଁ କୁହେ।
ନା ଫ୍ରେଣ୍ଡସ୍? ସମସ୍ତେ କୁହନ୍ତି ମୁଁ ଧୂଳି ମାଟିରେ ବଡ଼ ହେଇଛି, ହେଲେ ନା, ମୁଁ ଖେଳନା ଖେଳି ଖେଳି ବଡ଼ ହେଇଛି।
କେନା କେଡେ କେଡେ ଆସିଲା ଗୋଟେ ଛିଡା କନା ରିଏଲ ମୂଷା ଆସିଲି ଖୁଳରେ ତାକୁ ରଖିଦେଲା। ଦିନେ ଖୁଆଇଲା, ମନେ ପଡୁଛି କାଲି ସକାଳକୁ ସିଝାଉଛି ଖାଇକି କାଲି ସକାଳକୁ ଖୁଆଇବି। ଆଉ କାଲି ସକାଳେ ହେଲା ନା ତାର ମୂଷା ପହଞ୍ଚିଲା ମୋର କେତେ ଦିନ ପରେ ଦେଖିବୁ।
ସେଟା ପ୍ରକାର।
ଏ ମୁଜି କାଇଁ?
ମୁଁ ଯିଆରି ମତେ କହିଛୁ, ଦୌଡ଼ି ତ ପଳେଇ ଆସିଲୁ, ଦୌଡ଼ି ତ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ।
ହଁ, ମୁଜି କହିଲି। ମୁଜି ଆସ ଗୋଟେ ଆଣିତେ କହିଲି ତତେ, ସେ ମୁଜି ପୁରା ଖରାପ ହେଲା, ମୁଁ ଆଣି ଯାଉଥିଲି।
ତୁ ମତେ ତ ଖାଲି ସେ ଜରିଟା ଦେଇକିନା ଖାଲି ଦୌଡ଼ି ପଳେଇ ଆସିଲୁ।
ମୁଜି ଆଉ ଚକଟ କହିଲି।
ଯା ତୁ ଯା, ଦୌଡ଼ି ପଳେଇ ଆସିଛି ଖାଲି ଆଉ ବାଗ କରୁଛି।
ମୁଜି ଚକଟ ଆଣିତେ କହିଥିଲି ତତେ।
ହଁ ନା, ସେଇଟା ଦେଇକିନା ଦୌଡ଼ି ପଳେଇ ଆସିଛୁ।
ଏବେ ଯିବ ମୋ ନାନୀ ଆଉ ଥରେ ଚାଲି ଚାଲି ଘର। ଆଉ ଟିକେ ମୋତେ ଆରାମ କରବାର ସୁଯୋଗ ମିଳିଗଲା।
ଫ୍ୟାନ୍ ସେଟ୍ କର।
ସେଠି ଆମର ଲାଇଟ୍ ଝୁଲିଛି।
ରାଗ ମାରୁଛୁ ମତେ ବୁଝୁ ସେ କରୁଛୁ, ହେଲେ ମତେ ଯେମିତି ଆଉଥରେ ଘରକୁ ଯାଇତେ ପଡୁ।
ଆପଣମାନେ ଭାବୁଥିବେ ମୋ ନାନୀ ବହୁତ ଶାନ୍ତ ସରଳ, ହେଲେ ନୁହେଁ।
ଆବେ
ତ ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ଛତୁ ଫୁଟିବ। ଠିକ୍
ଫେର ମୋଡ଼ ଥିଲା ଇଏ, ଫେର ମୋଡ଼ ଥିଲା। ଜରି ନେଇକି ଆଏ, ମୁଇଁ ସାଢେ ନେଇ ଆସିବି।
ଏପରି ଭାବରେ ଛତୁ ଫୁଟିବ, ଆଉ ଯାହା ଖାଇବାକୁ ବହୁତ ସୁନ୍ଦର ଲାଗେ, ଖାସ କରିକି ମୋତେ। କାମ କରି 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 ମୁଁ ଦୁନିଆରୁ ଦିନେ ଉଠିଯିବି।
ତ ଗୁଜୁରି କଥା କହନି ହେଲା। ଓ ଲାଲି ବେଲି ତ ଆଜି ଭିଡିଓ କରୁଛୁ, ଲିପଷ୍ଟିକ୍ ଲଗେଇକି ଆସୁନା ବେ।
ହଁ, ତ ଫ୍ରେଣ୍ଡସ୍, ଏବେ ଚାଲିଛି ବେଡ୍ ଉପରେ ଜରି ଦିଆ ଦୁଇ, ଜରି ଦିଆ ଦୁଇ କାମ ଚାଲିଛି ଏବେ।
ତ ବେଡ କି କରିଦେ ତତେ ଜରି ଆନତେ କହିଲା ବେ। ଜରି ଆନତେ କହିଲି ବେ, ଜରି ଆଣି ଯା।
ଏବେ ଜରି ଆଣିତେ ଯାଉଛି,
ଚୁନ କେଡ଼େ ଅଛି ଚୁନ?
ଚିନି ପି ଜରିଟା ଆଣିକି ଦେ, ତ ରଖିଲୁ ତୁ।
ତାପରେ କୁଟା ପତ୍ରି କରବା, ତାପରେ ଘରେ ଯାଇକି ଶୋଇଯିବା। କେତେ କିଛି କାମ।
ଚୁନଟା ଦେ, ଯା ଜରିଟା ଦେ।
କେ ଜରି?
ଜରି ଦେ, ଢକେଇବି କି ଜରି?
ଆରେ କେ ଜରିଟା କହିଲେ ସିନା,
କେ ମୁଁ ଚିହ୍ନ ରଖିବି ନା ବେ।
ଯାହାହେଲେ ବି ନେଇଯିବି ତ।
ହଁ, ଜାଗା ବି ଭଲସେ
ତ
ଭଲସେ ଉଠା, ଘୁଷୁରାନି ସେଠି ପକେଇ ତାହେଲେ ଘୁଷୁଛି ସେଟା।
ଆରେ ଉଠେଇଛି, ଦେଖିପାରୁନୁ? ଜରିଟା ଆବାଜ ହଉଛି।
ହଁ, ଆବାଜ ହଉଛି, ମୁଁ ରାତି ବେଳେ ମଜୁଛି।
ତୁ ଭିଡ଼ିଓରେ ଦେଖିବୁ ମୁଁ କେମିତି କିସ କରୁଛି, ହେଲା।
ହଁ, ସ୍ୱତନ୍ତ୍ର ବୁଝି ଭିଡିଓରେ ଦେଖିବି।
ତ ଫ୍ରେଣ୍ଡସ୍, ଏବେ ଜରି ନେଇକି ମୁଁ ଯାଉଛି, କାରଣ ଏ ଘରେ ମୁଁ ବହୁତ କାମ କରେ। ଛୋଟ ହେଲେ କି ହେଲା, ଛୋଟମାନଙ୍କର ଜୀବନ ଖାଲି ଛୋଟମାନେ ଜାଣନ୍ କେମିତିକା ଲାଗେ।
ଦିଟା ଆଣିଲୁନି ବେ।
ଏଇଟା କାଲିକାର ପାଇଁ ବି ଆଣିଲି।
ହଁ, କାଲିକା ପାଇଁ ଆଣିଲି। କିଛି ଗୋଟେ କାମ ଗୋଟେ ଧ୍ୟାନ କରିବନି।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ମୁଁ କେତେ କାମ ଧ୍ୟାନ ସେ କରେ।
ଇଆଡ଼େ ଧର ଆଏ। ବାଉଁଶ ବାଜି ବହୁତ ସୁନ୍ଦର ଦିଆହେଇଛି ଏମାନଙ୍କୁ। ଛାଡ଼। ମୁଁ ଯେତେବେଳେ ଚାବି ଚାଡ଼େ ନା, ସାଡ଼େ ଭଲ ଠିକ ହିସାବରେ ଚାପି ହବ।
ତ ଏବେ ଜରିକୁ ଦିଆଯାଇଛି, ଖାଲି ଏବେ ଜରିକୁ ଚାପାଯିବ। ତ ମୋ ନାନୀ ଚାଲିଗଲା ପଛ ବାଟେ, କାରଣ ମୁଁ ଗାଧେଇଛି।
କାରଣ ମୁଁ ଗାଧେଇଛି।
ଆଉ ତୁ ଗାଧେଇନୁ, ସେଥିଲାଗି ତ ତୁ ଯାଉଛୁ ନା।
ହଁ, ଯେମିତି ଗାଧେଇଥିଲେ ବି ଯଦି ଆସିନଥାନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ବାହାରି ଆସିଲି ଆମ ଛତୁ ବାଡ଼ିରୁ। କାମ ସରିଗଲା, ସେଥିଲାଗି ଏବେ ଯାଉଛି ମୁଁ ଘର ଆରାମ କରିବା ପାଇଁ। ତ ଫ୍ରେଣ୍ଡସ୍, ବାଡ଼ିରେ ଏତେ ସାରା କାମ କରି ଆମେ ପହଞ୍ଚିଗଲୁ ଘର, ଆଉ ଘରେ କରିବା ଆରାମ। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। Bye bye, thank you for watching.